ପୁଣି ଭିଜିଲାନ୍ସ ଜାଲରେ ଜଣେ ସରକାରୀ ବାବୁ। ଏଥର ରେମୁଣା ବାଲେଶ୍ଵରର ତହସିଲଦାର ବିଦ୍ୟାଧର ପତିଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଛି। ଆପଣଙ୍କୁ ଶୈଳଶ୍ରୀ ବିହାର ସ୍ଥିତ ତାଙ୍କର ଏଇ ଯେଉଁ ଆପାର୍ଟମେଣ୍ଟ ରହିଛି, ଏଇ ଆପାର୍ଟମେଣ୍ଟର C604 number ଫ୍ଲାଟ୍ରେ ଆଜି ଚଢ଼ାଉ କରୁଛି ଭିଜିଲାନ୍ସ ବିଭାଗ। 6 ଜଣିଆ ଯେଉଁ ଡିଏସ୍ପି ଯେଉଁ ମାନେ ରହିଛନ୍ତି ଭିଜିଲାନ୍ସ ବିଭାଗର, ସେମାନଙ୍କ ନେତୃତ୍ୱରେ ଆଜି ଗୋଟିଏ ବଡ଼ ଧରଣର ରେଡ୍ କରାଯାଉଛି କହିଲେ ଅତ୍ୟୁକ୍ତି ହେବନି। କାରଣ ଯେଉଁ ଗତ କିଛି ଦିନ ତଳେ କର୍ମଶାଳା କରାଯାଇଥିଲା ଭିଜିଲାନ୍ସ ପକ୍ଷରୁ ଏବଂ ଯେଉଁଭଳି ଭାବରେ ଯେଉଁ ସରକାରୀ ବାବୁମାନେ ରହିଛନ୍ତି, ଯେଉଁମାନେ ଆୟଠାରୁ ଅଧିକ ଅର୍ଥ ଉପାର୍ଜନ କରିବା ଲୋଭରେ ଲାଞ୍ଚ ନେଉଛନ୍ତି, ସେମାନଙ୍କ ବିରୋଧରେ କେମିତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ ତାହା ଭିଜିଲାନ୍ସ ବିଭାଗର ମୋଟୋ ରହିଥିଲା। ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ସକାଳ ସମୟରୁ ବିଦ୍ୟାଧର ପତି ଯିଏ ତହସିଲଦାର ରହିଛନ୍ତି, ତାଙ୍କ ଘର ଏଇ ଯେଉଁ ଶୈଳଶ୍ରୀ ବିହାରରେ ନିଜ ପରିବାର ସହିତ ସେ ଏଠାରେ ରହୁଥିଲେ ଏବଂ ଯାହା କୁହାଯାଉଛି ରେମୁଣା ଯେଉଁଠି ତାଙ୍କର କର୍ମକ୍ଷେତ୍ର ରହିଛି ସେଠି ସେ ରହିଛନ୍ତି। ଏଇ ସ୍ଥାନରେ ପରିବାର ସହିତ ରହୁଥିବା ବେଳେ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ଭିଜିଲାନ୍ସ ବିଭାଗ ତଦନ୍ତ ଆରମ୍ଭ କରିଛି। ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖିବା ପାଇଁ ଚେଷ୍ଟା କରିବି କି ଯେଉଁ ଭିଜିଲାନ୍ସ ବିଭାଗର ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, ସେମାନେ ତନ୍ନ ତନ୍ନ କରି ବିଭିନ୍ନ କାଗଜପତ୍ରକୁ ଚେକ୍ କରୁଛନ୍ତି, ବିଭିନ୍ନ ATM କାର୍ଡକୁ ଚେକ୍ କରାଯାଉଛି ଏବଂ ସୁନା ଗହଣା ଯିଏ ଯାହା ବି କିଛି ରହିଛି ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଆପଣ ଦେଖୁଛନ୍ତି କି ସକାଳ ସମୟରୁ ହିଁ ଗୋଟିଏ ବଡ଼ ଟିମ୍ ଭିଜିଲାନ୍ସ ବିଭାଗର ତାଙ୍କ 7ଟି ଠିକଣାରେ ଚଢ଼ାଉ ଜାରି ରଖିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ଗତ କିଛି ଦିନ ତଳେ ଏଇ ବାବୁ ଜଣଙ୍କ ନାଁରେ ଯେତେବେଳେ ଅଭିଯୋଗ ଆସିଥିଲା, ଅଭିଯୋଗ ଆସିବା ପରେ ଏହି ଅଭିଯୋଗକୁ କେନ୍ଦ୍ର କରି ୟାଙ୍କ ଉପରେ ନଜର ରଖିଥିଲା ଭିଜିଲାନ୍ସ ବିଭାଗ। ପରବର୍ତ୍ତୀ ସମୟରେ ଆଜି ଯେତେବେଳେ ରେଡ୍ କରାଯାଇଛି, ବିଭିନ୍ନ ଦାମୀ ସାମଗ୍ରୀ ଠାରୁ ଆରମ୍ଭ କରି ବିଭିନ୍ନ ପୁଳା ପୁଳା ସମ୍ପତ୍ତି, ପୁଳା ପୁଳା ଦାମୀ ଗାଡ଼ି ଏବଂ ବିଭିନ୍ନ ଯାହା ଦାମୀ ଆସବାବପତ୍ର ଯାହା ଠାବ କରାଯିବା କଥା ସନ୍ଦେହ କରାଯାଉଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏତେ ପରିମାଣର ଟଙ୍କା କେଉଁଠୁ ଆଣିଲେ ଏବଂ ସବୁବେଳେ ଯେତେବେଳେ ତଳିଆ କର୍ମଚାରୀମାନେ ଏବଂ ତଳିଆ ଅଧିକାରୀମାନେ ଯେତେବେଳେ ଧରା ପଡ଼ୁଥିଲେ, କିନ୍ତୁ ଏଥର ଜଣେ ବଡ଼ ବାବୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏବଂ ତାଙ୍କ ନାଁରେ ଯେତିକି ସମ୍ପତ୍ତି ରହିଛି, ଯେତିକି ଜାଗା ରହିଛି, ଯେତିକି ଫ୍ଲାଟ୍ ରହିଛି, ଯେତିକି ପ୍ଲଟ୍ ରହିଛି, ଯେତିକି ସୁନା ଗହଣା ରହିଛି ଏବଂ ଯେଉଁ ଦାମୀ ବିଳାସପୂର୍ଣ୍ଣ ଯେଉଁ ଗାଡ଼ି ଗୁଡ଼ିକ ରହିଛି, ସେଗୁଡ଼ିକୁ ମଧ୍ୟ ଦେଖାଯାଉଛି କାହା ନାଁରେ ରଖାଯାଇଛି, ନିଜ ନାଁରେ ରଖିଛନ୍ତି ନା ନିଜ ସମ୍ପର୍କୀୟମାନଙ୍କ ନାଁରେ ରଖିଛନ୍ତି, ଏସବୁ ତମାମ ଦିଗ ଉପରେ ଯେ ଭିଜିଲାନ୍ସ ବିଭାଗର ଗୋଟିଏ ବଡ଼ ଟିମ୍ ଯେତେବେଳେ 6 ଜଣ ଡିଏସ୍ପି ରହିଛନ୍ତି ଏବଂ ତାଙ୍କ ନେତୃତ୍ୱରେ କରାଯାଉଛି ଏଇଭଳି ଗୋଟିଏ ବଡ଼ ରେଡ୍। ଏବଂ ରେଡ୍ ପରେ ଜଣାପଡ଼ିବ କି ବାବୁଙ୍କ ନାଁରେ କେତେ ସମ୍ପତ୍ତି ରହିଛି, କେତେ ପରିମାଣର ସେ କଳା ଟଙ୍କା ଠୁଳ କରିଛନ୍ତି ଏବଂ ଆୟଠାରୁ କେତେ ପରିମାଣର ଅର୍ଥ ସେ ଉପାର୍ଜନ କରିଛନ୍ତି। ଆପଣ ଘରର ତମାମ ଦୃଶ୍ୟ ଦେଖୁଛନ୍ତି କି କେଉଁଭଳି ଭାବରେ ଶୈଳଶ୍ରୀ ବିହାର ସ୍ଥିତ ଏଇ ଆପାର୍ଟମେଣ୍ଟରେ ଯେତେବେଳେ ସେ ତାଙ୍କର ଫ୍ଲାଟ୍ ରହିଛି, ସେଠି ପରିବାର ସମେତ ସେ ଏଠାରେ ବସବାସ କରନ୍ତି ଏବଂ ଏହାର ଚାକଚକ୍ୟ ଆପଣ ଦେଖୁଛନ୍ତି, ଇଣ୍ଟେରିୟର ଦେଖୁଛନ୍ତି, କେଉଁଭଳି ଭାବରେ ଏତେ କମ୍ ଟଙ୍କା ବେତନ ଭିତରେ ଏତେ ବିଳାସପୂର୍ଣ୍ଣ ଜୀବନ ସେ ବଞ୍ଚୁଥିଲେ, ତାହାକୁ ନେଇ ବର୍ତ୍ତମାନ ବଡ଼ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ତଦନ୍ତ ପରେ ଜଣାପଡ଼ିବ କି ବିଦ୍ୟାଧର ପତି ନାମକ ଯେଉଁ ତହସିଲଦାର ରେମୁଣାରେ କାର୍ଯ୍ୟରତ ରହିଛନ୍ତି, ତାଙ୍କ ନାଁରେ କ'ଣ କ'ଣ ଅଭିଯୋଗ ରହିଛି, ତାଙ୍କୁ କେଉଁଠାରୁ କେଉଁଠିକୁ ଟଙ୍କା ଆସୁଛି, ସେ କାହା କାହା ନାଁରେ ସବୁ ଟଙ୍କା ରଖିଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କି ଏଇ ବାବୁ ଜଣକ ନିଜ କାର୍ଯ୍ୟକାଳ ଭିତରେ କେତେ ଟଙ୍କା ଲାଞ୍ଚ ନେଇଛନ୍ତି ଏବଂ କେଉଁଠୁ ଟଙ୍କା ଆଣୁଥିଲେ ଏବଂ କାହାକୁ କେଉଁ ବାବଦରେ ଟଙ୍କା ମାଗୁଥିଲେ, ତାହା ଦେଖିବାକୁ ବାକି ରହିବା ବେଳେ ବର୍ତ୍ତମାନ ତନ୍ନ ତନ୍ନ କରି ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି। ଭିଜିଲାନ୍ସ ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଖୋଳତାଡ଼ ଜାରି ରଖିଛନ୍ତି ବିଭିନ୍ନ ସ୍ଥାନରେ। ଯାହା କୁହାଯାଉଛି ପ୍ରାଥମିକ ପର୍ଯ୍ୟାୟରେ ତାଙ୍କର ଯେଉଁ ଜାଗା ଗୁଡ଼ିକ ରହିଛି, ମୋଟ 7ଟି ଜାଗାରେ ଯେତେବେଳେ ରେଡ୍ କରାଯାଉଛି, ଏହି ରେଡ୍ ପରେ ବିଭିନ୍ନ ଜିନିଷ ସାମ୍ନାକୁ ଆସିବାର ଯାହା ସମ୍ଭାବନା ରହୁଛି। କିନ୍ତୁ ଏଠାରେ ଯେଉଁଭଳି ଭାବରେ ରେଡ୍ କରାଯାଉଛି, ଭୁବନେଶ୍ୱରର 3ଟି ସ୍ଥାନରେ, ଗୋଟିଏ ସ୍ଥାନ ରୁଦ୍ରପୁର ପାହାଡ଼ ପାଖାପାଖି ଅଞ୍ଚଳ ରହିଥିବା ବେଳେ ଆଉ ଗୋଟିଏ ଡୁମଡୁମା ଅଞ୍ଚଳରେ ରହିଛି। ଏବଂ ଏଇ ଯେଉଁ ଜାଗା ଆପଣ ଦେଖୁଛନ୍ତି, ଶୈଳଶ୍ରୀ ବିହାର ସ୍ଥିତ ଗୋଟିଏ ଆପାର୍ଟମେଣ୍ଟରେ ଗୋଟିଏ ଫ୍ଲାଟ୍ କିଣି ଏଠାରେ ସେ ପରିବାର ସହିତ ରହୁଥିଲେ। ପରିବାର ସହିତ ରହିବା ପରେ ଏ ଜାଗାରେ ମଧ୍ୟ ଗୋଟିଏ ବଡ଼ ରେଡ୍ ଯାହା କରାଯାଉଛି। ତ ନିଶ୍ଚିନ୍ତ ପକ୍ଷେ ଯେଉଁ ରେଡ୍ କରାଯାଉଛି, ସକାଳ ପ୍ରହରରୁ ହିଁ ଏଇ ରେଡ୍ ଜାରି ରହିଛି ଏବଂ ରେଡ୍ ଜାରି ରହିବା ପରେ ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ସୂଚନା ମିଳିପାରୁନାହିଁ, କିନ୍ତୁ ତଦନ୍ତ ପରେ ଜଣାପଡ଼ିବ କି କେଉଁଭଳି ଭାବରେ ବାବୁ ଜଣକ ଟଙ୍କା କେଉଁଠୁ ଆଣୁଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରେଡ୍ ଶେଷ ପର୍ଯ୍ୟାୟକୁ ଯିବ ଏବଂ ବାବୁଙ୍କ ନାଁରେ କେତେ ସମ୍ପତ୍ତି ରହିଛି, କେଉଁଠାରୁ ଟଙ୍କା ଆଣୁଥିଲେ, କେତେ ପରିମାଣର କଳା ଟଙ୍କା ତାଙ୍କ ପାଖରେ ଅଛି, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।